ଏଇ ପାହାଡ଼ଟା ଯେଉଁଟା ରହିଛି, ତ ଏଇ ପାହାଡ଼ଟାକୁ ଆମେ ଚଢ଼ିବାକୁ ଆଜି ଯାଉଛୁ। ତ ଏଇଟାକୁ କ୍ରସ୍ କରିକି ଯିବାକୁ ପଡ଼ିବ। ଦେଖନ୍ତୁ, ଡେଗି ଦେଖ, ଇଏ ସିଏ ବି ଡେଗିକି ପଡ଼ିଲା। ବାଡ଼ି ଗୋଟେ ଧରିଲି, ଯାହା ସାହାଯ୍ୟକୁ ଆମକୁ ଚଢ଼ିବାକୁ ଇଜି ରହିବ। ପାହାଡ଼ ଉପରକୁ ଗଲେ ଖସରିବ, ତେଣୁ ହାତ ଗୋଡ଼ ସବୁ ଲଗେଇକି ଉପରକୁ ଯିବାକୁ ପଡ଼ୁଛି। ତ ବହୁତ ବାଟ ଆସିଲା ପରେ ବହୁତ ଥକିଗଲୁ ଭାଇ, ଆଉ ଚାଲିବା ହଉନି, ଆଉ ଚଢ଼ିବା ବି ହଉନି। ଭାଲୁ ଧରେ ମଧ୍ୟ ସେ ପିଲାଟି ଆମର ଭାଲୁ ଧରେ। ଆଉ ହାତୀ ଗୁହ ଅଛି, ମାନେ ହାତୀ ଏଠିକି ଆଉ ଆସିଛନ୍ତି। ତ କାଞ୍ଝାରୀ ଜାମ୍। ଆଉ ଏଇଟା ହେଲା ରାମଚନ୍ଦ୍ରପୁରର ଯେଉଁ ପ୍ଲାଣ୍ଟଟା ରହିଛି, ଦେଖନ୍ତୁ, ଏଇଟା ହେଲା ପ୍ଲାଣ୍ଟ ରହିଛି। ଆଉ ଏଇଟା ରହିଛି ତୁଳସୀ। ଅଧା ହେଇଯାଇଛି ପୁରା ବଡି ଦେଖିଲାଣି ଜିମ୍ ପିଲା ଆମର। ଉପରେ ଏ ଟାଇପ୍ର ବ୍ରେଡ୍ ଖିଆ ହେଉଛି। ଆଉ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଆମେ ସବୁ ପଳେଇ ଆସିଛୁ ସାଙ୍ଗମାନେ, ଆଜି ଚଢ଼ିବୁ ପାହାଡ଼।
ପାହାଡ଼ ଯାଇ ଚଢ଼ିବା ଟିକେ।
ତ ପାହାଡ଼ ଚଢ଼ିବାର ତ ଆଜି ମୋର ଫାର୍ଷ୍ଟ ଟାଇମ୍, ମୁଁ କେବେ ବି ଏ ପାହାଡ଼ ଚଢ଼ି ନାହିଁ। ବହୁତ ପିଲା ସାଙ୍ଗମାନେ ଆମର ଫୋନ୍ କରନ୍ତି ସଣ୍ଡେ ହେଲେ ଯେ ପାହାଡ଼ ଚଢ଼ି ଯିବା, କିନ୍ତୁ କିଛି କାରଣବଶତଃ ମୁଁ ଆସିପାରେ ନାହିଁ। କିନ୍ତୁ ଆଜି ଆସିଛି ପାହାଡ଼ ଚଢ଼ିବା ପାଇଁ। ତ ଚାଲନ୍ତୁ ଯିବା, ପାହାଡ଼ ଚଢ଼ିବା, କ'ଣ କେମିତି ଏକ୍ସପିରିଏନ୍ସ ରହୁଛି ଆପଣଙ୍କୁ ଭିଡ଼ିଓରେ ଦେଖେଇବୁ। ତ ଭିଡ଼ିଓଟି କଣ୍ଟିନ୍ୟୁ କରିକି ଦେଖନ୍ତୁ। ତ ଚାଲନ୍ତୁ ଯିବା। ସାଙ୍ଗମାନେ ଆମର ଅଧା ବାହାରି ଗଲେଣି ପାହାଡ଼କୁ, ତ ଆମେ ରହିଛୁ ଏବେ ପାହାଡ଼ ତଳେ ଅଛୁ। ତ ବହୁତ ପିଲା ଆମର ଗଲେଣି। ତ ଚାଲନ୍ତୁ ଆମେ ବି ଯିବା, ଆଉ କ'ଣ କେମିତି ଏକ୍ସପିରିଏନ୍ସ ରହୁଛି ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖେଇବୁ। ଆଉ କେମିତି ଏଇ ପାହାଡ଼କୁ ଆପଣ ବି ଚଢ଼ିବେ ତାର ସମ୍ପୂର୍ଣ୍ଣ ଆମେ ଗାଇଡ଼ାନ୍ସ ଆପଣଙ୍କୁ ଦେବୁ। ତ ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଯିବା। ଏଇ ପାହାଡ଼ଟା ଆମର ରହିଛି ଆମର ଶିରିଷପାଳ ଡ୍ୟାମ୍ ଜାଣିଥିବେ, ଯେଉଁଟାକି ରହିଛି ଆମର କୋଡ଼ିପସା ଗାଁରେ। ଯେଉଁ ଡ୍ୟାମ୍ଟା ରହିଛି କୋଡ଼ିପସା ଗାଁର ସାଇଡ଼୍ରେ ଯେଉଁ ମାଉଣ୍ଟେନ୍ଟା ରହିଛି, ତ ସେଇଠିକି ଆଜି ଆମେ ଯାଉଛୁ ଚଢ଼ିବା ପାଇଁ। ତ ଦେଖନ୍ତୁ କେତେ ବଡ଼ ମାନେ ମାଉଣ୍ଟେନ୍ଟା, ଆମେ ଚଢ଼ିବୁ ଆଜି। ତ ଦେଖନ୍ତୁ, ଏଇ ପାହାଡ଼ଟା ଯେଉଁଟା ରହିଛି, ତ ଏଇ ପାହାଡ଼ଟାକୁ ଆମେ ଚଢ଼ିବାକୁ ଆଜି ଯାଉଛୁ। ଆଉ ଏଇ ପାହାଡ଼ର ନାଁ କ'ଣ ରହିଛି, ଯଦି ଆପଣ ଜାଣିଛନ୍ତି ନିହାତି କମେଣ୍ଟ କରିକି ଜଣାଇବେ ଏଇ ପାହାଡ଼ଟିର ନାଁ କ'ଣ। ତ ଦେଖନ୍ତୁ ଆମର କେତେ ସବୁ ପିଲା ଆସିଛନ୍ତି। ଆଉ ଏଇଠି ଗୋଟେ ଦେଖ ପାଣି ଆସୁଛି, ଯେଉଁଟାକି ପାହାଡ଼ରୁ ଆସୁଛି। ଏଇଟା ଗୋଟେ ଝରଣା ଭଳିଆ ହେଇକି ଯାଉଛି। ତ ଏଇଟାକୁ କ୍ରସ୍ କରିକି ଯିବାକୁ ପଡ଼ିବ। ଦେଖନ୍ତୁ, ଡେଗିକି ପଳେଇଛ। ଦେଖନ୍ତୁ, ସେ ଡେଗିକି ପଳେଇଲା। ଆମର ଆହୁରି ପିଲା ରେଡ଼ି ଅଛନ୍ତି ଡେଗିକି। ଚାଲ ଦେଖିବା। ଦେଖ ଇଏ, ସିଏ ବି ଡେଗିକି ପଳେଇଲା। ତ ଦେଖନ୍ତୁ ପାହାଡ଼ ରହିଛି, ଆଉ ଏଇ ସାଇଡ଼୍ରେ ଗୋଟେ ଦେଖନ୍ତୁ ପୋଖରୀ ବି ରହିଛି। ପ୍ରାୟ ଲୋକ ଏଠି ଗାଧୁଆ ପାଧୁଆ କରୁଛନ୍ତି। ଆଉ ପିଲାମାନେ ତ ଆମର ଚାଲିଛନ୍ତି ସବୁ। ଆଉ ତ ବର୍ତ୍ତମାନ ଆମେ ଜଷ୍ଟ ପାହାଡ଼ ତଳେ ଅଛୁ, ଆଉ ପାହାଡ଼ ପାଖରେ ପହଞ୍ଚିଗଲୁ। ଏବେ ପାହାଡ଼ ଚଢ଼ିବା ଟାଇମ୍ ଆସିଗଲା। ତ ଦେଖିବା, ତ ଜଙ୍ଗଲରେ ଚଲାପଥ ରାସ୍ତା ରହିଛି, ଆସ୍ତେ ଆସ୍ତେ ଆମେ ଚାଲିଛୁ। ଆଉ ଏବେ ଜଷ୍ଟ ପାହାଡ଼ଟା ପଇଲା, ପାହାଡ଼ ତଳେ ଆମେ ଏବେ ଠିଆ ହେଇଛୁ। ଏଇଠୁ ଆମର ଷ୍ଟାର୍ଟିଂ ହେବ ପାହାଡ଼ ଚଢ଼ିବା। କି ହେଲା, ଡାଳ ଭାଙ୍ଗିଲାଣି ସିଏ। ବାସ୍, ଠିକ୍ ଠିକ୍। ତ ଦେଖନ୍ତୁ ଆମର ଗୋଟେ ଡାଳ ଭଙ୍ଗା ହେଲା, ଯେଉଁଟାକି ଆମର ଠେଙ୍ଗା କରାଯିବ, ଯେଉଁଟାକି ଯାହା ସାହାଯ୍ୟରେ ଆମେ ପାହାଡ଼ ଉପରକୁ ଚଢ଼ିବା। ତ ସେ ଭାଇ ଆମର ଜଣେ ଡାଳ ଭାଙ୍ଗିଲାଣି, ତ ମୋତେ ଗୋଟେ ଠେଙ୍ଗାଟେ ଖୋଜିବାକୁ ପଡ଼ିବ। ଯଦି ପାହାଡ଼ ଚଢ଼ିବାର ଅଛି ଆଉ ଗୋଟେ ସାହାରା ନିହାତି ଦରକାର, ଯେଉଁଟାକି ଆମର ରହିଛି ଗୋଟେ ବାଡ଼ି ନହେଲେ ଠେଙ୍ଗା କିଛି ଗୋଟେ ଧରିବାକୁ ପଡ଼ିବ, ଯାହା ସାହାଯ୍ୟରେ କି ପାହାଡ଼କୁ ଆମକୁ ଚଢ଼ିବାକୁ ଇଜି ରହିବ। ତ ତେଣୁକରି ଠେଙ୍ଗା ଗୋଟେ ନିହାତି ଧରିବେ। ଯଦି ବାଟରେ ସାପ ବେଙ୍ଗ କିଛି ମିଳିଲା ବି ତାର ବି ବହୁତ ହେଲ୍ପଫୁଲ୍ ରହିବ। ତ ଗୋଟେ ଗୋଟେ ଠେଙ୍ଗା ନିହାତି ଧରିବେ। ଦେଖନ୍ତୁ ଏଇ ଟାଇପ୍ର ଜଙ୍ଗଲ ରାସ୍ତା ପୁରା ରହିଛି, ଆଉ ଏଇଭଳିଆ ଧୀରେ ଧୀରେ ଆମେ ପାହାଡ଼ ଉପରକୁ ଚଢ଼ୁଛୁ। ଏଇ ଟାଇପ୍ର ରହିଛି। ଆଉ ଦେଖନ୍ତୁ ସୂର୍ଯ୍ୟ ଉପରେ ହେଇଗଲାଣି, ଟାଇମ୍ ଆସିକି 7ଟା ବାଜିଗଲାଣି, ବହୁତ ଲେଟ୍ ବି ହେଇଗଲାଣି। ବାଡ଼ି ଗୋଟେ ଧରିଲି, ଯାହା ସାହାଯ୍ୟକୁ ଆମକୁ ଚଢ଼ିବାକୁ ଇଜି ରହିବ ପାହାଡ଼ ଉପରକୁ। ତ ୟା ସାହାଯ୍ୟରେ ଆମକୁ ଉପରକୁ ଉଠିକି ଯିବାକୁ ପଡ଼ିବ। ଆଉ ଆମର ପଦ୍ମ ସାର୍ କେଉଁ ଟାଇପ୍ର ପାହାଡ଼ ଚଢ଼ୁଛନ୍ତି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେଉଁ ଭିତରେ ପଶିକି ଆମର ପଦ୍ମ ସାର୍ ଯାଉଛନ୍ତି, ପାହାଡ଼ ଚଢ଼ୁଛନ୍ତି। ରାସ୍ତା ଏପଟେ ରହିଛି, କିନ୍ତୁ ପିଲା ପାହାଡ଼ ଚଢ଼ିକି ଯାଉଛି। ତ କିଛି ବାଟ ଆସିବା ପରେ ପିଲାମାନେ ଆମର ଟିକେ ରେଷ୍ଟ କଲେ।
ଆଉ ଦେଖନ୍ତୁ, ବସିଛନ୍ତି, ପାଣି ପୁଡ଼ା ପାଣି ବଗେରା ପିଉଛନ୍ତି। ଆହୁରି ପାହାଡ଼ ରହିଛି, ବହୁତ ଉପରେ ରହିଛି, ଆହୁରି ବହୁତ ସମୟ ଲାଗିବ ଉପରକୁ ଚଢ଼ିବା ପାଇଁ। ତ ଆମେ ବି ଟିକେ ଏଇଠି ରେଷ୍ଟ ନେଇଯିବା, ତାପରେ ଚଢ଼ିବା। ଚାଲନ୍ତୁ। ତ ପାଣି ବଗେରା ଟିକେ ଏଠି ପିଆ ଚାଲିଛି ଆଉ ରେଷ୍ଟ ଟିକେ ନିଆ ହେଉଛି। ତାପରେ ଆହୁରି ଚଢ଼ିବାକୁ ଅଛି, ପୁରା ସେଇ ଉପରକୁ ଯିବାକୁ ପଡ଼ିବ।
ଧରିବ।
ତ ଚାଲ, ଟାଇମ୍ ହେଇଗଲା, ରେଷ୍ଟ ବହୁତ ସମୟ ନେଇଗଲ। ଆସ୍ତେ ଆସ୍ତେ ଚାଲ।
ଦେଖିକି, ବାଟ ଦିଶୁନି ହେଲା, ଧୀରେ ଧୀରେ ଚାଲ।
ତ ଦେଖନ୍ତୁ, ଏଇ ଟାଇପ୍ର ରାସ୍ତା ଦେଇକି ଉପରକୁ ଯିବାକୁ ପଡ଼ୁଛି। ତ ଦେଖନ୍ତୁ, ମୋ ବ୍ୟାକ୍ରେ ଦେଖାଯାଉଛି, ଆପଣଙ୍କୁ ଦେଖିପାରୁଥିବେ, କୋଡ଼ିପୋଷା ଡ୍ୟାମ୍ ରହିଛି ଆଉ ଆମେ ରହିଛୁ ପାହାଡ଼ ଉପରେ। ଏଇଠୁ ଦେଖନ୍ତୁ, କୋଡ଼ିପୋଷା ଡ୍ୟାମ୍ଟା କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଉପରକୁ ଯିବା, ଦେଖିବା କେଉଁ ଟାଇପ୍ର ଭ୍ୟୁ ରହିଛି। ଆଉ ଟିକେ ଉପରକୁ ଗଲେ ବହୁତ ବଢ଼ିଆ ଭ୍ୟୁ ରହିବ ମୋତେ ଲାଗୁଛି। ତ ପିଲାମାନେ ତ ସବୁ ଉପରକୁ ପଳାଉଛନ୍ତି, ମୁଁ ଭିଡ଼ିଓ ଚକ୍କରରେ ତଳେ ରହିଯାଇଛି। ତ ଡେରି କରିବାନି, ଉପରକୁ ଯିବା। ବଡ଼ ପଥରଟା ରହିଲା, ଯେଉଁଟାକି ପୁରା ଉପରକୁ ଲାଗିକି ରହିଛି, ଯେଉଁଟାକି ହାତ ଦେଇକି ଗୋଡ଼ ଦେଇକି ଯିବାକୁ ପଡ଼ିବ। ଖାଲି ଗୋଡ଼ରେ ଗଲେ ଖସରିବ, ତେଣୁ ହାତ ଗୋଡ଼ ସବୁ ଲଗେଇକି ଉପରକୁ ଯିବାକୁ ପଡ଼ୁଛି। ଆଉ ଥରେ ଆମେ ଟିକେ ବସିକି ରେଷ୍ଟ ନେଲୁ। ଆଉ ଏଇଟା ଗୋଟେ ବଡ଼ ପଥରଟା ରହିଛି, ଯେଉଁଠାରେ କି ଆମେ ବସିଛୁ। ଆଉ ସାମ୍ନାରେ ବହୁତ ବଢ଼ିଆ ଭ୍ୟୁ ରହିଛି, ଯେଉଁଟାକି ଦେଖିଲା ଭଳିଆ ଭ୍ୟୁ ରହିଛି। ତ ଚାରି ପାଖରେ ମାଉଣ୍ଟେନ୍ ରହିଛି, ତାପରେ ଡ୍ୟାମ୍ ରହିଛି। ତ ବହୁତ ବଢ଼ିଆ ଭ୍ୟୁ, ତ ବହୁତ ବଢ଼ିଆ ଲାଗୁଛି ଭ୍ୟୁଟା। ଆଉ ମୁଁ ଗୋଟେ ଜିନିଷ ଦେଖେଇବି, ଦେଖ, ଚାଲି ଚାଲି ଆସିଲା ପରେ ଗୋଡ଼ ପୁରା ଆମର ଗୁଗୁଜିଆ ଲାଗିଯାଇଛି। ଏହାକୁ ଛଡ଼େଇବା ପାଇଁ ବି ଆମକୁ ଲାଗିବ, ଅଧଘଣ୍ଟା ଟାଇମ୍ ଲାଗିବ। ତ ରାସ୍ତାରେ ଏଇଭଳିଆ ଟାଇପ୍ର ଗୁଗୁଚିଆ ରହିଥିଲା, ତେଣୁକରି ଲାଗିଯାଇଛି ପୁରା ପୁରା ଗୋଡ଼ ଜୋତା ସବୁ ହେଇଯାଇଛି। ଆଉ ଭ୍ୟୁ ଦେଖନ୍ତୁ କେଉଁ ଟାଇପ୍ର ରହିଛି ସାମ୍ନାରେ। ଏଇ ଟାଇପ୍ର ପୁରା ଭ୍ୟୁ ରହିଛି, ପୁରା ଚାରିପଟେ ମାଉଣ୍ଟେନ୍। ଆଉ ପୁରା ଦେଖନ୍ତୁ, ପୁରା ପାହାଡ଼ରେ ପୁରା ମେଘ ଲାଗିକି ରହିଛି, ପୁରା ଧୂଆଁ ଧୂଆଁ ହେଇଯାଇଛି ଚାରିଆଡ଼େ। ଏଇ ଟାଇପ୍ର ଭ୍ୟୁ ରହିଛି ସାମ୍ନାରେ। ଦେଖନ୍ତୁ, ଏଇଟା ଆମର ରହିଲା କୋଡ଼ିପୋଷା ଡ୍ୟାମ୍। ଆଉ ତା ସାଇଡ଼କୁ ଦେଖିବା ଯଦି, ସେଇଟା ରହିଛି ତୁଳସୀ ଚଉରା। ଏ ସମୟ ରେଷ୍ଟ କଲା ପରେ ଆଉ ଥରେ ପାହାଡ଼ ଉପରକୁ ଚଢ଼ିବା ପାଇଁ ରେଡ଼ି ହେଇଗଲେ। ତ ଆମେ ବି ରେଡ଼ି, ଆମ ଠେଙ୍ଗା ବି ରେଡ଼ି। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରନି, ଚାଲ ପିଲେ। ତ ବହୁତ ବାଟ ଆସିଲା ପରେ ବହୁତ ଥକିଗଲୁ ଭାଇ, ଆଉ ଚାଲିବା ହେଉନି, ଆଉ ଚଢ଼ିବା ବି ହେଉନି। ତେଣୁକରି ଟିକେ ରେଷ୍ଟ ନେଇଯିବା, ଟିକେ ଷ୍ଟାମିନା ବୁଷ୍ଟ କରିବା, ତାପରେ ଚଢ଼ିବା, ନହେଲେ ଆଉ ଚଢ଼ି ହେବ ନାହିଁ। ଟିକେ ରେଷ୍ଟ ନେଇଯିବା, ତାପରେ ଚଢ଼ିବା। ବହୁତ ଥକା ଲାଗିଲାଣି।
ଦେଖିବା।
ଆଉ ପ୍ରିଭିୟସ୍ ଭିଡ଼ିଓରେ ଯଦି ଆପଣ ଦେଖିଥିବେ ରାମଯୋଡ଼ି ଭିଡ଼ିଓ, ତ ରାମଯୋଡ଼ିକି ଯେଉଁ ଟାଇପ୍ର ପାହାଡ଼ ଆମେ ଚଢ଼ିକି ଯାଇଥିଲୁ, 3 କିଲୋମିଟର ଭିତରକୁ ଜଙ୍ଗଲ ଭିତରେ ପାହାଡ଼ ଚଢ଼ିକି ଯାଇଥିଲୁ ୱାଟରଫଲ୍ ପାଖକୁ, ତାଠାରୁ ଏଇଟା ବେଶୀ କଷ୍ଟ ଲାଗିଲାଣି। ଯେହେତୁ ପାହାଡ଼ଟା ପୁରା ମାନେ ଡାଇରେକ୍ଟ ପାହାଡ଼ଟା ରହିଛି, ଯେମିତି ଏମିତି ରହିଛି ପାହାଡ଼ଟା। ଯଦି ଏମିତି ଥାନ୍ତା ବି ଟିକେ ଚଢ଼ିବା ପାଇଁ ଟିକେ ଇଜି ହୁଅନ୍ତା। ଯେହେତୁ ପୁରା ଡାଇରେକ୍ଟ, ପୁରା ସିଧା ରହିଛି, ତ ଚଢ଼ିବାକୁ ବହୁତ ଡିଫିକଲ୍ଟ ରହୁଛି।
ଆଉ ଚଢ଼ିବା ପାଇଁ ଇଚ୍ଛା ହଉନି, ଘରକୁ
ମାନେ କିଛି ବାଟ ଆସିଲା ପରେ ଆମେ ଥକି ଯାଉଛୁ। ତ ଏଇ ଟାଇପ୍ର ରହିଛି। ତ ଟିକେ ରେଷ୍ଟ ନେଇଯିବା, ତାପରେ ପାଣି ଫାଣି ଟିକେ ପିଇବା, ତାପରେ ଯିବା। ପଦ୍ମା ବାବୁ ଆମର ରେଡ଼ି ଅଛନ୍ତି ଯିବା ପାଇଁ, ମୋତେ ଡାକୁଛନ୍ତି।
ତାଙ୍କ ଗାଁ ତାଙ୍କ ଗାଁ ଜଙ୍ଗଲ।
ବଟ୍ ମୁଁ ଟିକେ ରେଷ୍ଟ ନେଉଛି। ତାର ବହୁତ ଷ୍ଟାମିନା ପିଲାଟାରେ।
କଲେଜରେ ପାଠ।
ଯେହେତୁ ତାଙ୍କ ଗାଁରେ ପାହାଡ଼ ଅଛି, ଡେଲି ଚଢ଼ୁଥିବ, ତେଣୁକରି ତାର ବହୁତ ଏକ୍ସପିରିଏନ୍ସ ପାହାଡ଼ ଚଢ଼ିବାରେ। ଭାଲୁ ଧରେ ମଧ୍ୟ ସେ ପିଲାଟି ଆମର, ଭାଲୁ ଧରେ। ଥରେ ଭାଲୁ ଧରିକି ମୋତେ ଦେଖେଇଥିଲା, ଦେଖ ଆମେ ଭାଲୁ ଧରିଛୁ ବୋଲି। ତ ମୁଁ କହିଲି, ଦିନେ ମୁଁ ଯିବି, ଟିକେ ଭାଲୁ ଧରିକି ଦେଖେଇବ, ମୁଁ ଟିକେ ଭିଡ଼ିଓ କରିବି। ତ ଦେଖିବା କେଉଁଦିନ ସେ ଡାକୁଛି ତାଙ୍କ ଗାଁକୁ ଭାଲୁ ଧରିତେ।
ଯିବା ଯେ, ନେକ୍ସଟ ବ୍ଲଗ ଆସିବ ଗୋଟେ।
ନେକ୍ସଟ ବ୍ଲଗ ଯଦି ପଦ୍ମବାବୁ ଆମର ଭାଲୁ ଧରନ୍ତି, ତାହେଲେ ଭାଲୁ ଭିଡ଼ିଓ ନେକ୍ସଟ ଭିଡ଼ିଓ ଆସିବ। ଆଉ ଯଦି ସିଏ ମିଛ କହୁଥିବ, ତାହେଲେ ଜାଣିବେ ଯେ ଭିଡ଼ିଓ ଆସିଲାନି ଆଉ ମିଛ କହୁଥିଲା ଆଉ ପିଲାଟା ଆମର।
ନେକ୍ସଟ ଭିଡ଼ିଓଟା ଆସିବ।
ନେକ୍ସଟ ଭିଡ଼ିଓ ଯଦି ତ ସେ କହୁଛି ଭାଲୁ ଧରିବ ବୋଲି, ତ ଯିବା ତାଙ୍କ ଗାଁକୁ ଟିକେ ଦେଖି ଯିବା, ଭାଲୁ ଅଛନ୍ତି କି ନାହିଁ ଆଉ ଭାଲୁ କେମିତି ଧରିବା। ପିଲାମାନେ ଦେଖନ୍ତୁ, ଏତେ ଚାଲିଲେ ଯେ ଥକିଗଲେ। ଆଉ ଦେଖନ୍ତୁ, ଖାଇବା ମାନେ ରାସ୍ତାରେ ଖାଇବା ଷ୍ଟାର୍ଟ କରିଦେଲେଣି। ମାନେ ଏତିକି ଥକିଲେଣି ଯେ ତାଙ୍କୁ ଭୋକ ଲାଗିଲାଣି।
ଖାଇ ଖାଇ ଚାଲ।
ତ ପିଲାମାନେ ଖାଇ ଖାଇ ଚାଲିଛନ୍ତି। ହଉ, ତ ତ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ପୁରା ଜଙ୍ଗଲ ମଝିରେ ଆଉ ପାହାଡ଼ ଉପରେ ଅଛୁ। ଆଉ ଦେଖନ୍ତୁ, ମୁଁ ଦେଖାଉଛି କେତେ ବଡ଼ ବଡ଼ ସବୁ ଗଛ ରହିଛି ପାହାଡ଼ ଉପରେ। ଦେଖନ୍ତୁ, ଏଇଟା ପୁରା ପାହାଡ଼ ମଝିରେ ଆମେ ଅଛୁ। ଆଉ ଏଇ ଗଛ ଗୁଡ଼ା ଟିକେ ଦେଖନ୍ତୁ, କେତେ ବଡ଼ ବଡ଼ ଗଛ ସବୁ ପାହାଡ଼ ଉପରେ ହେଇଛି। ଆଉ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ଗୋଟେ ଫୁଲ ହେଇଛି, ମାନେ ଜଙ୍ଗଲୀ ଫୁଲ। ଏଇଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଫୁଲଟା। ତ ଏଇ ଟାଇପ୍ର ଦେଖନ୍ତୁ ଜଙ୍ଗଲୀ ଫୁଲ। ଯଦି ଜାଣିଛନ୍ତି ୟାର ନାଁଟା, ଟିକେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଏଇ ଫୁଲର ନାଁ କ'ଣ। ତ ଏଇ ଟାଇପ୍ର ରହିଛି ଲୋକେସନଟା, ଦେଖନ୍ତୁ ପାହାଡ଼ ଉପରେ। ତ ଦେଖନ୍ତୁ, ଆମେ ଆସିଲୁ, ଏଇପଟେ ଦେଇକି ଆସିଲୁ। ଆଉ ଗୋଟେ ରାସ୍ତା ରହିଛି, ମାନେ ଏଇପଟେ ଗୋଟେ ରାସ୍ତା ରହିଛି, ଯେଉଁଟାକି ଆମର ଯେଉଁ ରାମଚନ୍ଦ୍ରପୁର ଯେଉଁ ପ୍ଲାଣ୍ଟ ରହିଛି, କ୍ରସର ପ୍ଲାଣ୍ଟ, ତ ସେଇଠୁ ଆସିଲେ ଏଇ ରାସ୍ତାଟା ପଡ଼ିବ। ତ ଏଇ ରାସ୍ତାଟା ବହୁତ ବଢ଼ିଆ ରହିଛି। ଆଉ ସାମ୍ନାରେ ଏଇଠି ଗୋଟେ ଦେଖନ୍ତୁ, ପାହାଡ଼ ଉପରେ ରହିଛି ଗୋଟେ ଏତେ ବଡ଼ ଆମ୍ବ ଗଛ ଗୋଟେ। ତ ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ଏଇଟା ତ ଦେଖନ୍ତୁ, ଏଇଟା ରହିଛି ଆମ୍ବ ଗଛ, ବହୁତ ବିଶାଳ ବଡ଼ ଆମ୍ବ ଗଛ ଗୋଟେ ରହିଛି ମୋତେ ପାହାଡ଼ ଉପରେ। ମାନେ ପାହାଡ଼କୁ ଚଢ଼ିଲେ ଗୋଟେ ଆମ୍ବ ଗଛ ପଡ଼ିବ। ଦେଖନ୍ତୁ କେତେ ବଡ଼ ଗଛଟା, ପାହାଡ଼ ଉପରେ ହେଇଛି ଏତେ ବଡ଼ ଗଛ। ଦେଖନ୍ତୁ, ପିଲାମାନେ ଆମର କିଛି ଆସିଥିଲେ, ଯେଉଁଟାକି ଏବେ ସେମାନେ ରିଟର୍ଣ୍ଣ କରୁଛନ୍ତି। କିନ୍ତୁ ଏଇ ଟାଇମ୍ରେ ଆମେ ଉପରକୁ ଚଢ଼ୁଛୁ। ତାଙ୍କୁ ପଚାରି ବୁଝିଲୁ ଯେ ସେମାନେ ଆସିଥିଲେ ମାନେ 5ଟା ବେଳେ, ସକାଳ 5ଟା ବେଳେ ସେମାନେ ବାହାରିଥିଲେ। ଆଉ ତାଙ୍କର ଭ୍ୟୁ ବି ଦେଖାଉଥିଲେ। ଆଉ ପାହାଡ଼ରେ ପୁରା ଧୂଆଁ ପୁରା ଲାଗିଯାଇଥିଲା, ସେଇ ଟାଇପ୍ର ଭ୍ୟୁ ଆମକୁ ଦେଖାଉଥିଲେ। ତ ଚାଲନ୍ତୁ ଆମେ ବି ଦେଖିବା। ଏବେ ବି ତ କହୁଛନ୍ତି ପୁରା ବଢ଼ିଆ ଭ୍ୟୁ ରହିଛି ଉପରେ, ଯେହେତୁ ପୁରା ପାହାଡ଼ରେ ପୁରା ମେଘ ଲାଗିଛି, ପୁରା ଧୂଆଁ ଭଳିଆ ଦେଖାଯାଉଛି। ତ ଚାଲନ୍ତୁ, କେଉଁ ଟାଇପ୍ର ଭ୍ୟୁ ରହିଛି ଆପଣଙ୍କୁ ଚେକ୍ କରାଉଛି। ତ ଆଉ ଜମା ରହିଲା 50 ମିଟର ବୋଲି କହୁଛନ୍ତି। ଯେଉଁମାନେ ଉପରକୁ ଯାଇଥିଲେ ସେମାନେ ରିଟର୍ଣ୍ଣ କରୁଛନ୍ତି। ସେମାନେ କହିଲେ 50 ମିଟର ଭଳିଆ ଆଉ ଉପରକୁ ରହିଛି। ତ ଯିବା ଆଉ ଭ୍ୟୁ ଟିକେ ଚେକ୍ କରିବା। ତ ଚାଲ। ସୋ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପାହାଡ଼ ପୁରା ଉପରେ। ଆଉ ଏଇଠି ଦେଖନ୍ତୁ କେଉଁ ଟାଇପ୍ର ସାମ୍ନାରେ ଭ୍ୟୁ ରହିଛି, ଆପଣଙ୍କୁ ମୁଁ ଚେକ୍ କରାଉଛି। ସୋ ଦେଖନ୍ତୁ, ଏଇ ଟାଇପ୍ର ଭ୍ୟୁ ରହିଛି, ସାମ୍ନାରେ ରହିଛି ଡ୍ୟାମ୍। ଆଉ ଏଇଠି ଦେଖନ୍ତୁ କେତେ ବଡ଼ ପାହାଡ଼ଟା ରହିଛି। ଆଉ ଏଇଟା ଗୋଟେ ପାହାଡ଼ ରହିଛି। ଆଉ ଆମେ ଏଇଠି ରହିଛୁ ଗୋଟେ ପାହାଡ଼ରେ। ଆହୁରି ଉପରକୁ ଟିକେ ଗଲେ ଆହୁରି ବଢ଼ିଆ ଭ୍ୟୁ ରହିବ, ଯେଉଁଟା ଆମେ କି ସେଇ ପଟଟା ଯେଉଁଟା ଲୁଚି ଯାଇଛି, ସେଇ ପଟଟା ବି ଦେଖାଯିବ। ଆଉ ଦେଖନ୍ତୁ, ଏଇ ଟାଇପ୍ର ପୁରା ଭ୍ୟୁ ରହିଛି, ପୁରା ମସ୍ତ ଭ୍ୟୁ ରହିଛି ଆଉ ବହୁତ ବଢ଼ିଆ ଲାଗୁଛି ଭ୍ୟୁଟା। ତ ପୁରା ଉପରକୁ ଆସିଲା ପରେ ଏଇ ଟାଇପ୍ର ଦେଖନ୍ତୁ ପଥର ରହିବ ଆଉ ଏମିତି ଛୋଟ ଛୋଟ ସବୁ ଗଛ ପାଇବେ, ଦେଖିବାକୁ ମିଳିବ। ଆଉ ଯେମିତି ଆମର ସେଇ ଭାଇଟା କହିବା ଅନୁସାରେ ଏଠି ପୁରା ସପ୍ତଫେଣୀର ବାଗାନ ହେଇଯାଇଛି, ସପ୍ତଫେଣୀ ଗଛର ପୁରା ବାଗାନ। ଏଇଟା ଦେଖନ୍ତୁ, ଏଇ ଗଛ ଗୁଡ଼ା ସବୁ କଣ୍ଟା ଗଛ ଗୁଡ଼ା। ଏଇଟା ଏଇ ଟାଇପ୍ର ଦେଖନ୍ତୁ, ଏଠି ପୁରା କେତେ ଗୁଡ଼ା ସବୁ ଗଛ ଅଛି ଏଇ ଟାଇପ୍ର। ଏଠି ବହୁତ ସାରା ଗଛ ଅଛି, ଯୁଆଡ଼େ ଦେଖିବେ ସେଆଡ଼େ ସପ୍ତଫେଣୀର ଗଛ। ତ ବର୍ତ୍ତମାନ ଆମେ ଦେଖନ୍ତୁ ଅଛୁ ପୁରା ପାହାଡ଼ ଉପରେ, ପୁରା ଟପ୍ରେ ଅଛୁ। ଆଉ ଏଇ ଟାଇପ୍ର ଉପରେ ଭ୍ୟୁ ରହିଛି, ଚାରିଆଡ଼େ ପୁରା ରହିଛି ଆମର ସପ୍ତଫେଣୀ ଯେଉଁ କଣ୍ଟା ଗଛ ଗୁଡ଼ା ସବୁ ଏଇଠି ରହିଛି। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ଏତେ ଉପରକୁ କେମିତି ହାତୀ ଆସିଲା, ଯେଉଁଟାକି ଦେଖନ୍ତୁ ଏଇଠି ରହିଛି ହାତୀ ଗୁହ। ତ ଏତେ ଟପ୍ ଉପରକୁ ଆସିବାଟା ତ ମୋତେ କାହିଁ ସମ୍ଭବ ଲାଗୁନି। ତଥାପି ଦେଖନ୍ତୁ ହାତୀ ଗୁହ ରହିଛି, ମାନେ ଏଟାକୁ ହାତୀ ନିହାତି ଆସିଛନ୍ତି। ପୁରା ଟପ୍ ଉପରେ ଅଛୁ ଆମେ, ଆଉ ହାତୀ ଗୁହ ଅଛି ମାନେ ହାତୀ ଏଠିକୁ ଆସିଛନ୍ତି। ତ କେଉଁ ପଟେ ଆସିଛନ୍ତି ସେମିତି ଜଣା ନାହିଁ, ଯେହେତୁ ଜଙ୍ଗଲ ରହିଛି ସେପଟେ ବି ଆସିଥାଇ ପାରନ୍ତି। ଆଉ ଏଇ ଟାଇପ୍ର ରହିଛି ଦେଖନ୍ତୁ, ହାତୀ ଗୁହ ରହିଛି ପୁରା ପାହାଡ଼ର ଟପ୍ ଉପରେ। ଆଉ ଚାଲନ୍ତୁ ଆଉ ଟିକେ ଟିକେ ଚାରି ସାଇଡ଼୍ ବୁଲିକି ଦେଖିବା କେଉଁ ଟାଇପ୍ର ଭ୍ୟୁ ରହୁଛି। ତ ପାହାଡ଼ରେ ଏବେ ଆମେ ପୁରା ଟପ୍ରେ ଅଛୁ ଆଉ ଗୋଟେ ସାଇଡ଼୍କୁ ଆସିଛୁ, ଯେଉଁ ସାଇଡ଼୍କୁ ଆମେ ଆସିବାର ଥିଲା ସେଇ ସାଇଡ଼୍ରେ ଏବେ ଜଷ୍ଟ ପହଞ୍ଚି ଯାଇଛୁ। ଦେଖନ୍ତୁ ଏଇଟା ସେଇ ଜାଗା ଯେଉଁଟାକୁ ଆମେ ଆସିବାକୁ ଚାହୁଁଥିଲୁ। ତ ଫାଇନାଲି ସେଇ ଜାଗାରେ ଆମେ ଆସି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା, ସେଇ ପାଖକୁ ଯିବା, ସାଙ୍ଗମାନେ ଯେଉଁ ପାଖରେ ଅଛନ୍ତି ସେଇଠିକି ଯିବା ଆଉ ସେଇଠୁ ପୁରା ସମ୍ପୂର୍ଣ୍ଣ ଭ୍ୟୁ ଦେଖିବା କେଉଁ ଟାଇପ୍ର ରହିଛି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଯେଉଁଠି କି ଆସିବା କଥା ଆଉ ଯେଉଁଠି ପହଞ୍ଚିବା କଥା। ଫାଇନାଲି ଆମ ଡେଷ୍ଟିନେସନରେ ଆସି ଆମେ ପହଞ୍ଚି ଯାଇଛୁ। ତ ଏଇଟାରୁ ଆପଣଙ୍କୁ ସମ୍ପୂର୍ଣ୍ଣ କେଉଁଝରର କେଉଁଠି କ'ଣ ଅଛି ସବୁ ଭ୍ୟୁ ଏଇଠାରୁ ରହିବ। ଆଉ ଚାଲନ୍ତୁ ଦେଖାଉଛି। ଦେଖନ୍ତୁ ଏଇ ପଟଟାରେ ଦେଖିବେ ଯଦି ଆମର ସେଇଟା ରହିଛି, ଯେଉଁ ସେଇ ଡ୍ୟାମ୍ଟା ରହିଛି ସେଇଟା ଆମର କାଞ୍ଝାରୀ ଡ୍ୟାମ୍।
ଆଉ ଏଇଟା ହେଲା ରାମଚନ୍ଦ୍ରପୁରର ଯେଉଁ ପ୍ଲାଣ୍ଟଟା ରହିଛି, ଦେଖନ୍ତୁ, ଏଇଟା ହେଲା ପ୍ଲାଣ୍ଟ ରହିଛି। ଆଉ ଏଇଟା ରହିଛି ତୁଳସୀ ଚଉରା, ଯେଉଁଟାକି ଏଇଟା ଦେଖନ୍ତୁ ତୁଳସୀ ଚଉରା। ତ ଏଇ ଟାଇପ୍ର ଭ୍ୟୁ ରହିଛି ଏଇ ଟପ୍ ଉପରକୁ ଆସିଲା ପରେ। ଆଉ ପୁରା ଦେଖନ୍ତୁ, ପାହାଡ଼ ପୁରା ରହିଛି ଚାରିପଟେ। ଆଉ ପୁରା ଦେଖନ୍ତୁ, ଆକାଶରେ ମେଘ ବି ରହିଛି। ଯେହେତୁ ମେଘ ରହିଛି, ପୁରା ଚାରିପଟେ ଧୂଆଁ ହେଇଯାଇଛି। ସେଇ ପାଖରୁ ଆମେ ଆସିଲୁ ଆଉ ସେଇଠୁ ଆମକୁ ଆସିବା ପାଇଁ ବହୁତ ସମୟ ଲାଗିଗଲା। ପୁରା ପାହାଡ଼ ଚଢ଼ିକି ଏଇଟାକୁ ଆସିକି ପହଞ୍ଚିଲୁ। ଆଉ ଏଇ ଟାଇପ୍ର ଭ୍ୟୁ ରହିଛି। ପିଲା ଆମର ଦେଖନ୍ତୁ, ଡ୍ରେସ୍ ବଗେରା ପୁରା ଖୋଲିଦେଲେଣି, ଯେହେତୁ ପୁରା ଝାଳରେ ଦେହ ପୁରା ଅଧା ହେଇଯାଇଛି। ପୁରା ବଡି ଦେଖିଲେଣି ଜିମ୍ ପିଲା ଆମର। ଆଉ ଏପଟେ ବି ଆମର ପଦ୍ମବାବୁ ବି ତାଙ୍କର ଡ୍ରେସ୍ ଖୋଲିକି ବଡି ଦେଖେଇଲେଣି। ଆଉ ପିଲାମାନଙ୍କର ଡ୍ରେସ୍ ସବୁ ଓଦା। ଆଉ ସମସ୍ତେ ଦେଖନ୍ତୁ ରେଷ୍ଟ କରୁଛନ୍ତି, ପାଣି ବଗେରା ପିଉଛନ୍ତି ଆଉ ଏଇଠି ରେଷ୍ଟ କରୁଛନ୍ତି। ଏଇଠି ଟିକେ ଆମେ କିଛି ସ୍ନାକ୍ସ ବଗେରା ଆଣିଥିଲୁ, ତ ଏଇଠି ଖାଇବା, ଟିକେ ରେଷ୍ଟ କରିବା ଆଉ ସମ୍ପୂର୍ଣ୍ଣ ଭ୍ୟୁକୁ ଏନ୍ଜୟ କରିବା। ତ ବର୍ତ୍ତମାନ ଟାଇମ୍ ଆସିଗଲା, ଆମେ ରେଷ୍ଟ ତ ନେଇଗଲୁ, ଫଟୋ ଫଟୋ ବି ବହୁତ ହେଇଗଲା। ତ ଏବେ କିଛି ସ୍ନାକ୍ସ ଆଣିଥିଲୁ, ତ ଏବେ ସ୍ନାକ୍ସ ବଗେରା କିଛି ଖାଇ ନେବା। ତ ପିଲାମାନେ ଆମର ସବୁ ଦେଖନ୍ତୁ ପୁରା ରେଡ଼ି କଲେଣି, ସବୁ ଜିନିଷ ବାହାର କଲେଣି, ଖାଇବା ଜିନିଷ ସବୁ ବାହାର କଲେଣି। ତ ବସିବା ଆଉ ଟିକେ ସ୍ନାକ୍ସ ବଗେରା କିଛି ଟିଫିନ୍ ବଗେରା କରିଦେବା, କରିକି ଆଉ ଟିକେ ରେଷ୍ଟ ନେବା, ତାପରେ ବାହାରିବା ଆଉ।
ଏଇ ଆକାଶ।
ଆମର ଆସିଗଲା ବ୍ରେଡ୍ ଆଉ ଟାଟା ଗ୍ଲୁକୋ।
ଆଉ କିଏ ରହିଲା?
ତ ପାହାଡ଼ ଉପରେ ଏ ଟାଇପ୍ର ବ୍ରେଡ୍ ଖିଆ ହେଉଛି ଆଉ ତା ସହିତ ରହିଛି ଟାଟା ଗ୍ଲୁକୋ। ସବୁ ପିଲା ଆମର ଖାଇବାରେ ଲାଗି ଯାଇଛନ୍ତି।
10.8।
ଏଇ ଟାଇପ୍ର ଭ୍ୟୁରେ ଆଉ ପାହାଡ଼ ଉପରେ ଖାଇବାର ମଜା ପୁରା ଅଲଗା। ଆଉ ଏଠାରେ ସବୁ ଆମର ଖାଇବା ପିଇବା ଚାଲିଛି। ଦେଖନ୍ତୁ, ବ୍ରେଡ୍ ଅଣା ହେଇଥିଲା, ବ୍ରେଡ୍ ସହିତ ଜାମ୍ ଅଛି, ତା ସହିତ କିଛି ମିଠା ବ୍ରେଡ୍ ବି ଅଣା ହେଇଥିଲା ଟାଟା ଗ୍ଲୁକୋ ଏନର୍ଜି ପାଇଁ। ଏଇ ଟାଇପ୍ର ସବୁ ଚାଲିଛି କାର୍ଯ୍ୟକ୍ରମ ଆମର। ତ ଦେଖନ୍ତୁ, ବର୍ତ୍ତମାନ ଆମେ କୋଉଠି ଅଛୁ? ପୁରା ପାହାଡ଼ର ଟପ୍ ଉପରେ ଅଛୁ। ଆଉ ଏଇଠି ପୁରା ବ୍ରେଡ୍ ଅଣା ହେଇଥିଲା, କୋଲ୍ଡ ଡ୍ରିଙ୍କସ୍ କିଛି ଅଣା ହେଇଥିଲା। ତ ଏବେ ଖିଆ ହେଉଛି, ବ୍ରେଡ୍ର ମଜା ନେଉଛୁ। ଆଉ ଏଇ ଟାଇପ୍ର ସାମ୍ନାରେ ଦେଖେଇଦେବି। ତ ଏଇ ଟାଇପ୍ର ସାମ୍ନାରେ ଭ୍ୟୁ ରହିଛି।
ବର୍ଷା ବାଦଲ।
ପୁରା ବର୍ଷା ବାଦଲ ପୁରା ଲାଗି ରହିଛି ପାହାଡ଼ରେ ଆଉ ଏଇଠି ଦେଖା।
ବର୍ଷା ବାଦଲ ଭାସୁଛି।
ତ ଏଇଠି ଆମେ ବ୍ରେଡ୍ ଖାଉଛୁ। ପିଲାମାନେ ବି ଆମର ସବୁ ଏଠାରେ ଅଛନ୍ତି, ପୁରା ଖାଇବା ପିଇବା ଚଲେଇଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଅଛୁ ଏବେ ପୁରା ପାହାଡ଼ର ଟପ୍ ଉପରେ। ଆଉ ଆସିଲା ବେଳେ ଦେଖନ୍ତୁ କେତେ ଗୋଡ଼ରେ ପୁରା ଗୁଗୁଚିଆ ଲାଗିଯାଇଛି। ଏଠି ବସିକି ଆମେ ଖାଇବା ସହିତ ଗୁଗୁଚିଆ ବି ଖୋଲୁଛୁ।
ଖାଉଛୁ ମିଶେଇକି।
ଏଇଟା କେତେ ଗୁଗୁଚିଆ ଲାଗିଯାଇଛି, ପୁରା ଗୋଡ଼ ଦେଖନ୍ତୁ ପୁରା ଖେଚି ଯାଉଛି ମାନେ ବଡିରେ।
ଶୁଙ୍ଖଳା ବେଗା ଶୁଙ୍ଖଳା।
ଆମର କେଉଁଝରରେ କୁହନ୍ତି ଶୁଙ୍ଖଳା ଗୁଡ଼ା। ତୁମ ଆଡ଼େ କ'ଣ କୁହନ୍ତି ଟିକେ କହିବ? କୋଉଠୁ ଦେଖୁଛନ୍ତି ଭାଇମାନେ? ଯୋଉଠୁ ଦେଖୁଛନ୍ତି, ତୁମ ଭାଷାରେ ଏଇଟାକୁ କ'ଣ କୁହାଯାଏ ଟିକେ କହିବ। ଆମ ଆଡ଼େ ତ ଗୁଗୁଚିଆ ବି କୁହନ୍ତି, ଶୁଙ୍ଖଳା ବି କୁହନ୍ତି।
ଶୁଙ୍ଖଳା କୁହନ୍ତି।
ଗାଇଡ କରିବ ଇଏ, ତୁମକୁ ପାହାଡ଼ ଚଢେଇବ ଇଏ, ତାକୁ କଣ୍ଟାକ୍ଟ କରିବ।
ଅରୁଣ କୁମାର ଜେନା, ଘର ଗୁମରା। ଷ୍ଟେସନ ପାଖରେ।
ଯିଏ ଆସିବା ପାଇଁ ଚାହୁଁଛ, ଇଏ ଚଢେଇବ।
ପୋଖରୀ। ହଁ।
ଇଏ ରାସ୍ତା ଦେଖେଇବ।
ଚିଠି ପଠେଇବ ନା ଆଡ୍ରେସଟା ସେ ଦେଇଦେଲା। ଆଉ ସୋ ଫ୍ରେଣ୍ଡସ୍, ପିଲାମାନେ ଆମର ସବୁ ନାସ୍ତା ବଗେରା କରିକି ରେଡ଼ି ହେଇଗଲେଣି। ଆଉ ଗୋଟେ ଯୋଉଟା ପଥରଟା ଅଛି ପଛପଟେ, ସେଇଟାକୁ ଯିବା ପାଇଁ। ତ ସେଇଟାକୁ ବି ଚାଲନ୍ତୁ ଯିବା ଆଉ ଦେଖିବା କୋଉ ଟାଇପ୍ର ଭ୍ୟୁ ସେଟାରେ ବି ରହିଛି। ଆଉ ପିଲାମାନେ ସବୁ ଦେଖନ୍ତୁ ଫଟୋ ଉଠେଇବାରେ ବ୍ୟସ୍ତ, ଯୋଉଟାକି ଏଇଟାରେ ଏତେ ସୁନ୍ଦର ଭ୍ୟୁ ରହୁଛି, ତ ଫଟୋ ଉଠେଇବା ପାଇଁ ବହୁତ ବଢ଼ିଆ ଲୋକେସନ୍। ସୋ ଫ୍ରେଣ୍ଡସ୍, ଯଦି ଆପଣ ଦେଖିଥିବେ ଦୂରରୁ ପାହାଡ଼ ଉପରେ ଗୋଟେ ପତାକାଟା, ଆମର ହନୁମାନଙ୍କର ପତାକା ଗୋଟେ ଉଡ଼ୁଥାଏ। ତ ସେଇ ପାଖରେ ଆସିକି ଆମେ ପହଞ୍ଚି ଯାଇଛୁ। ଏଇଟା ଦେଖନ୍ତୁ ସେଇ ପତାକାଟା। ସମସ୍ତଙ୍କର ଲକ୍ଷ୍ୟ ଥାଏ ଯେ ସେଇ ପତାକାଟା କୋଉଠି ଉଡ଼ୁଛି। ତ ଦେଖନ୍ତୁ, ଏଇଟା ଏଇ ପାଖରେ ହିଁ ଉଡ଼ୁଛି। ହଲିଉଡ଼ ମାଉଣ୍ଟେନ୍ ବୋଲି ଯେଉଁ ମାଉଣ୍ଟେନ୍ଟା ରହିଛି, ତାର ଶିଖର ମାନେ ଉପରେ ପୁରା ଏଇ ପତାକାଟା ଉଡ଼ୁଛି। ତ ଏଇଟା ବହୁତ ଦୂରରୁ ବି ଦେଖାଯାଏ। ତ ଏଇଟା ଦେଖନ୍ତୁ, ଫାଇନାଲି ଆମେ ଆସି ଏଇଠି ଜାଗାରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଏଇ ପଟ ଭ୍ୟୁଟା ଏଇ ଟାଇପ୍ର ଦେଖାଯାଉଛି। ଆଉ ପଛରେ କାଞ୍ଝାରୀ ଡ୍ୟାମ୍ ସେଇ ପଟଟା ରହିଛି, କାଞ୍ଝାରୀ ଡ୍ୟାମ୍। ଆଉ ଏଇ ପଟରେ ଦେଖନ୍ତୁ, ଯେଉଁ ପଥର ସାଇଡ଼ଟା ଆମେ ଦେଖାଉଛୁ, ଏଇ ପଟଟା, ଏଇପଟେ ନରଣପୁର ସାଇଡ଼ଟା ପୁରା ଏଇ ପାଖରୁ ଭିଜିବୁଲ୍ ହେଉଛି। ଏଇ ପଟଟା ପୁରା ନରଣପୁର ସାଇଡ଼ଟା ପୁରା ଏଇପଟୁ ଭିଜିବୁଲ୍ ହେଉଛି। ଆଉ ଏଇଟା ଦେଖନ୍ତୁ, ଟ୍ରାକ୍ ରହିଛି, ଟ୍ରେନ୍ ଲାଇନ୍ ଟ୍ରାକ୍ ରହିଛି ବି ସାଇଡ଼୍ରେ।
ଆଉ ସେପଟଟା ପୁରା ମାନେ ହରିଚନ୍ଦନପୁର ଯୋଉ ରୋଡ଼ଟା ରହିଛି, ହରିଚନ୍ଦନପୁର ରୋଡ଼ଟା ପୁରା ସେପଟେ ଯାଇଛି, ଦେଖା ହେଉଛି ପୁରା ଏଇଠୁ।
ହାତ ବାଖେ କର।
ତ ଏଇ ଟାଇପ୍ର ଭ୍ୟୁ ରହିଛି। ଯଦି ଆପଣ ହଲିଉଡ଼ ମାଉଣ୍ଟେନ୍ କେବେ ପ୍ଲାନ୍ କରୁଛନ୍ତି, ତାହେଲେ ଏଇସବୁ ଭ୍ୟୁ ଆପଣ ଏଇଠାରେ ପାଇପାରିବେ। ଦେଖନ୍ତୁ, ଏଇଠି ପତାକା ଉଡ଼ୁଛି ଆଉ କେତେ ଉପରେ ଆମେ ଅଛୁ। ଦେଖନ୍ତୁ, ଏଇଟା ପଥରଟା ରହିଛି ଆଉ ତଳେ ଦେଖନ୍ତୁ ଟ୍ରେନ୍ ଯାଉଛି। ଦେଖନ୍ତୁ, ଏଇଠୁ ଦେଖାଯାଉଛି। ଏଇଟା ଦେଖନ୍ତୁ, ଦି ଦିଟା ଟ୍ରେନ୍ ଯାଉଛି, ମାନେ ଆଗ ପଛ ହେଇକି ଦି ଦିଟା ଟ୍ରେନ୍, ମାନେ ଗୋଟେ ଟ୍ରେନ୍ ଆସୁଛି ଆଉ ଗୋଟେ ଟ୍ରେନ୍ ଯାଉଛି।
ଏଇ ପଛଆଡ଼େ ଅନା। ଏପଟେ ଠିଆ ହେଇକି ସେପଟେ ମତେ ଦେଖ।
ଦେଖନ୍ତୁ, ପୁରା ଏଇଠୁ ପୁରା ଭିଜିବୁଲ୍ ହେଉଛି।
ଏଇ ଟ୍ରେନ ପଟେ ଅନା। ବାସ୍, ଟିକେ ବେଶୀ ନୁହଁ।
ଦେଖନ୍ତୁ, ଗୋଟେ ଟ୍ରେନ୍ ଏପଟେ କ୍ରସ୍ କଲା ଆଉ ଗୋଟେ ଯାଉଛି ସେପଟେ। ତ ଏଇ ଟାଇପ୍ର ଭ୍ୟୁ ରହିଛି।
ହୁଁ।
ଗୋଟେ ମାଲବାହୀ ଟ୍ରେନ୍ ଆଉ ଗୋଟେ ପାସେଞ୍ଜର ଟ୍ରେନ୍ ଦେଖନ୍ତୁ ଯାଉଛି ଏଠି। ତ ସାଙ୍ଗମାନେ, ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଯଦି ଭିଡ଼ିଓଟି କେଉଁ ଟାଇପ୍ର ଲାଗୁଛି, ନିଶ୍ଚୟ କମେଣ୍ଟ ବି ମଧ୍ୟ ଗୋଟେ ଗୋଟେ କରିଦିଅନ୍ତୁ। ଯଦି ଭଲ ବି ନ ଲାଗୁଛି, ତାହେଲେ କମେଣ୍ଟ କରିକି କୁହନ୍ତୁ ଯେ ଆଉ କ'ଣ ଆମ ଭିଡ଼ିଓରେ କମି ରହିଗଲା, ଆମେ ତାକୁ ନେକ୍ସଟ ଭିଡ଼ିଓରେ ସୁଧାରିବୁ। ଏମିତି କିଛି ଭିଡ଼ିଓ ଆଜି ଥିଲା। ଯେହେତୁ ଆଜି ସଣ୍ଡେ ରହିଛି, ବହୁତ ଟ୍ରାକିଂ କରିକି ଆସିଲୁ। ଆଉ ଏଇ ଟାଇପ୍ର ଟ୍ରାକିଂ ଭିଡ଼ିଓ, ଟ୍ରାଭେଲ୍ ଭିଡ଼ିଓ ଆଉ ହିଡେନ୍ ୱାଟରଫଲ୍ ଭଳିଆ ଜାଗା ଆପଣଙ୍କୁ ଆମେ ଚ୍ୟାନେଲରେ ବୁଲିକି ଦେଖାଉଛୁ। ତ ଟିକେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ କେତେ ପିଲା ଆସିଥିଲୁ ଆଜି। ପାହାଡ଼ ହଲିଉଡ଼ ମାଉଣ୍ଟେନ୍ ଆଜି ଚଢ଼ା ହେଲା ଆଉ ଆମେ ଅଛୁ ଏବେ ଉପରେ ଆଉ ଆମର ବୁଲା ସବୁ ସରିଗଲା। ତ ପିଲାମାନେ କେତେ ଜୋସରେ ଅଛନ୍ତି, ଟିକେ ପାଟି କରିଦେଲ। ଏଇ ପାଟି ଦେଖିକି ଜାଣିପାରୁଥିବେ କେତେ ଜୋସରେ ଅଛନ୍ତି। ହେଲା, ତ ଭିଡ଼ିଓଟି ବାସ୍ ଏତିକି ଥିଲା ଆଜିର। ତ ନେକ୍ସଟ ନେକ୍ସଟ ଭିଡ଼ିଓରେ ପଦ୍ମବାବୁ କହୁଛନ୍ତି ତାଙ୍କର ଗୁହାଲ ଚଟୁଆ ହୁଡ଼ିକି ଭିଜିଟ୍ କରିବା ପାଇଁ, ତ ଭାଲୁ ଧରିବା ଯାଇକି।
ନେକ୍ସଟ ଆମର ଗୁହା ଚଟୁଆ ହୁଡ଼ି।
ତ ନେକ୍ସଟ ଭିଡ଼ିଓରେ ଦେଖା ହବ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ, ଜୟ ମାତାରାଣୀ, ଜୟ ଶ୍ରୀରାମ କହିଦିଅ, ଜୟ ଶ୍ରୀରାମ। ତ ଦେଖନ୍ତୁ, ଜଙ୍ଗଲରୁ ଆମର କାଠି ସଂଗ୍ରହ ହେଲା। ଆଉ ଏଇଠି ଦେଖନ୍ତୁ ଗୋଟେ ଗଛ ରହିଛି, ଯେଉଁଟାକି ଫଳର ନାଁ ରହିଛି ହରିଡ଼ା ଫଳ। ଏଇଟା ହେଲା ହରିଡ଼ା ଫଳ। କିଛି ହରିଡ଼ା ଫଳ ବି ତୋଳିକି ନେବା। ଏଇଟା ଦେଖନ୍ତୁ, ଯେଉଁମାନେ ଜାଣିଥିବେ ଏଇ ଫଳ ବିଷୟରେ, କେତେ ଔଷଧୀୟ ଜିନିଷଟା, ତ ସେମାନଙ୍କୁ ବହୁତ ଭଲ ଭାବରେ ଜଣା କେମିତି ୟୁଜ୍ କରାଯାଏ। ତ ଜଙ୍ଗଲକୁ ଆସିଲେ ଏଇ ଟାଇପ୍ର ଫଳତି ଗଛ ମିଳିବ, କାଠି ମିଳିବ, ସବୁ ସଂଗ୍ରହ, ଖଲି ପତ୍ର ବି ମିଳିବ। ତ ସଂଗ୍ରହ କରି ଖାଲି ନେବା ଦରକାର। ତ ସାଙ୍ଗମାନେ, ଆମେ ଜଷ୍ଟ ଏବେ ସେଇ ମାଉଣ୍ଟେନଟା ଉପରକୁ ଚଢ଼ିକି ଏବେ ଜଷ୍ଟ ଆସିଲୁ। ଆଉ ଦେଖନ୍ତୁ, ସାଙ୍ଗରେ ନେଇକି ଆସିଛୁ ମାନେ ଶାଳ କାଠି, ଯେଉଁଟାକି ଦାନ୍ତ ଘଷା ହୁଏ ଶାଳ କାଠି, ଆଉ ଫଳ ବି ଆଣିଛୁ। ଦେଖନ୍ତୁ ଏଇଟା। ତ ଏମିତି କିଛି ଏକ୍ସପିରିଏନ୍ସ ଥିଲା, ବହୁତ ବଢ଼ିଆ ଲାଗିଲା। ମାନେ ପାହାଡ଼ ଉପରକୁ ଚଢ଼ିକି ବହୁତ କଷ୍ଟ ଥିଲା ଉଠିବା ପାଇଁ, ଯେହେତୁ ପାହାଡ଼ଟା ପୁରା ଏମିତି ସିଧା ରହିଛି, ତ ବହୁତ କଷ୍ଟ ଲାଗିଲା। ପିଲାମାନେ ଆମର ଦେଖନ୍ତୁ, ସମସ୍ତେ ପାହାଡ଼ ଚଢ଼ିକି ପୁରା ହାଲିଆ ହେଇକି ଏଠି ସବୁ ରେଷ୍ଟ କରୁଛନ୍ତି। ତ ଚାଲନ୍ତୁ ଯିବା ଘରକୁ। ଯଦି ଆମ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆଉ ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏଇ ଟାଇପ୍ର ଭଲ ଭଲ ଭିଡ଼ିଓ ଆପଣ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼େଇକି ଥାଆନ୍ତୁ। ବାବୁ ଆମର କହିବେ ତାଙ୍କର ଏକ୍ସପିରିଏନ୍ସ କେମିତି ଥିଲା ପାହାଡ଼ ଚଢ଼ିକି।
ଫାର୍ଷ୍ଟ ଟାଇମ୍ ଚଢା ହେଲା, ପୁଣି ନେକ୍ସଟ ଟାଇମ୍ କେଦାରନାଥ 25 କିଲୋମିଟର ଚଢା ହବ।
ତ ବାହାଦୁରିକି ମାନତେ ପଡ଼ିବ।
ପାହାଡ ମାଲଟା ଦେଖ, ପାହାଡ ମାଲଟା।
ତ ଦେଖନ୍ତୁ, ସେଟା ପାହାଡ଼।